ଦେଖ, ଭାଉଜଙ୍କୁ ଫ୍ରଣ୍ଟରେ ବସେଇ ଦେଇ ତାଙ୍କୁ ସମସ୍ତେ ଚାତକ ଭଳି ଅନେଇ ରହିଛନ୍ତି। ଆଜି ଥିଲା ନିଲୁ ଭାଇଙ୍କ ବାହାଘର। ବରଯାତ୍ରୀ ଯିବାକୁ ତ ଆମେ ସବୁବେଳେ ଅନେଇକି ଥାଉ। ବର୍ତ୍ତମାନ ଡିଜେ ବାଜା ଆଉ ରୋଷଣୀ ସବୁ ରେଡି। ଆଉ ଆଜି ତ ଝିଲି ନାନୀର ଖୁସି କହିଲେ ନ ସରେ। ଯାହା ହେଲେ ବି ତା ଭାଇ ବାହାଘର ନା। ଦିଲଦାର ମେଲୋଡି ସାଙ୍ଗକୁ ଡିଜେ, ଗାଁ ତ ପୁରା ଦୁଲକୁଥାଏ। ଆଉ ମଣ୍ଟୁ ଭାଇ ଏପଟେ ଡ୍ରୋନ୍ ସଟ୍ ନେବାରେ ପୁରା ବିଜି। ବାରାତି ପ୍ରଥମେ ଗାଁ ବୁଲି ସାରିବା ପରେ ଆମେ ବାହାରି ପଡୁ ଭାଉଜଙ୍କ ଘର ଗାଁକୁ ବାରାତି ନେଇ। ସେଇଠି ପହଞ୍ଚି ଆମେ ମାନେ ସବୁ ବାରାତିର ଗେଟଅପ୍ ନେଇଯାଉ। ଅନ୍ଧାରମୟ ରାତିକୁ ମନକୁ ଝୁମେଇ ଦେଲା ଭଳି ପରିବେଶ। ଫାଇନାଲି ବରଯାତ୍ରୀ ଧୀରେ ଧୀରେ ଆଗକୁ ବଢିବାରେ ଲାଗେ। ଡିଜେ ଆଉ ବାଜାର ଶବ୍ଦରେ ସମସ୍ତେ ଝୁମିବାରେ ଲାଗନ୍ତି। ଅବଶ୍ୟ ଗାଁଟା ଏତେ ଲମ୍ବା ଥିବ ବୋଲି କିଏ ଜାଣିଥିଲା। ଯାହା ବି ହଉ, ଥକିବା ଆମ ଜାତକରେ ନାହିଁ। ମୁଁ ଟିକେ ସେ ଡିଜେ ଆଉ ଗହଳି ଭିତରୁ ବାହାରକୁ ପଳେଇ ଆସେ। ଦେଖା ମିଳିଯାଏ ମାର୍କଣ୍ଡିଆର, ଯିଏ କି ବାହାରେ ଆସି ବୁଲୁଥାଏ। ଫାଇନାଲି ଆମେ ପହଞ୍ଚି ଯାଉ ଆମର ଲକ୍ଷ୍ୟ ସ୍ଥଳରେ। ଦେହରେ ବଳକି ରହିଥିବା ଏନର୍ଜିକୁ ନାଚି ନାଚି ସେଇଠି ଏକା ସାରିଦଉ। ତାପରେ ନିଲୁ ଭାଇଙ୍କୁ ଘର ଭିତରକୁ ପାଛୋଟି ନିଅନ୍ତି। ତାପରେ ହୁଏ ଭୋଜି ଖିଆ। ଆଉ ଲାଷ୍ଟରେ ଭୋଜି ଖାଇସାରି ମୁଁ ଟିକେ ଚାଲିଯାଏ ଭାଉଜଙ୍କୁ ଦେଖା କରିବାକୁ। ଦେଖିଲା ବେଳକୁ ଭାଉଜ ମୁହଁ ପୋତି ଚେୟାରରେ ବସିଥାନ୍ତି। ପାଖରେ ସେମାନେ ସବୁ ଚାତକ ଭଳି ତାଙ୍କୁ ଅନେଇ ରହିଥାନ୍ତି। ତାଙ୍କ ସହିତ ଟିକେ ସେଲଫି ନେଇ ମୁଁ ଚାଲି ଆସେ ଘର।